ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଯେଉଁଟା ତା ପଛକୁ ଆସିଛି, ଆଉ ପଛରେ ପାର୍କ ଅଛି, ଗାର୍ଡ଼େନ୍ ଟାଇପ୍ର ଯେଉଁଟା। ତ ଚାଲନ୍ତୁ ଟିକେ ବୁଲିଯିବା। ବହୁତ ହି ସୁନ୍ଦର ଜାଗା, ଆଉ ଖରାକୁ ଏ ଛାଇ ଦେଖିକିରି ଇଚ୍ଛା ହେଉଛି ଏଇଠି ଶୋଇପଡ଼ିବି। ଭାବୁଛି ଗୋଟେ ଛୋଟ ସର୍ଟ, ଅଲ୍ଟ୍ରା ସର୍ଟ ନ୍ୟାପ୍ ନେଇକି ଯିବି। ବହୁତ ଥକିଗଲି। ଇଏ ଗ୍ରୀନ୍ ଲସ୍ ସିନେରୀ ଭିତରେ 10-15 ମିନିଟ୍ ଶୋଇଯିବି। ଦେଖ, ପ୍ରପରଲି କଟା ହେଇଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଯେଉଁ ପ୍ରପର ଗାର୍ଡ଼େନ୍ ଯେଉଁଟା ତା ପଛରେ, ସେଠିକି ମୁଁ ଏବେ ଚାଲି ଚାଲି ଯାଉଛି। ସେ ସ୍ପ୍ରି ଏରିଆରୁ ଜଷ୍ଟ ବାହାରିକି ଆସିଲା ପରେ ଗାର୍ଡ଼େନ୍ ମୋତେ ଦେଖାଗଲା। ତ ଆପଣ ମୋ ପଛରେ ଦେଖିପାରୁଥିବେ ଟ୍ରି ଷ୍ଟ୍ରକ୍ଚର୍ ଯେଉଁଟା କେତେ ପ୍ରପରଲି ସାଇଜ୍ ଅଛି ନା, ଯେମିତି କି ଗୋଟେ ମାନେ କାଟିକି ତାକୁ ସେପ୍ ଦେଇଛି ସେମିତି ଦେଖାଯାଉଛି। ଆଉ ଏ ଟ୍ରି ତ ଏବେ ଗ୍ରୀନ୍ ଅଛି, ଭାବନ୍ତୁ ଆଉ ଜଷ୍ଟ 15 ଦିନ 20 ଦିନ ପରେ ଷ୍ଟାର୍ଟ ହେଇଯିବ ଫଲ୍ ସିଜନ୍। ତ ଆର ଯେଉଁ ପତ୍ରର କଲର୍ ଆସ୍ତେ ଆସ୍ତେ ଏମିତି ଅରେଞ୍ଜ ବ୍ରାଉନ୍ ଟାଇପ୍ ହେଇ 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 ଗୋଲ୍ଡେନ୍ ଅରେଞ୍ଜ ବ୍ରାଉନ୍ର ମିକ୍ସ ଯେମିତି କଲର୍ ସେମିତି ଆସିଯିବ, ଆଉ ବହୁତ ହି ଜ୍ୟାଦା ସୁନ୍ଦର ଦେଖାଯିବ। ଏଇ ଯେଉଁ ପୁରା ଗାର୍ଡ଼େନ୍ ଅଛି ବହୁତ ହି ଜ୍ୟାଦା ବଢ଼ିଆ ଦେଖାଯାଏ, ଆଉ ପୁରା ଅରେଞ୍ଜ ଅରେଞ୍ଜ ଟାଇପ୍ର କଲର୍, ଆଉ ଫଟୋ ସୁଟ୍ ପାଇଁ ତ ବହୁତ ଜବରଦସ୍ତ ଥାଏ ଏ ଜାଗା। ଖାଲି ଆଖିରେ ଯେଉଁଟା ଦେଖାଯାଉଛି ସେଇଟା ତ କ୍ୟାମେରାରେ କେବେ ମୁଁ ରେକର୍ଡ଼ିଂ କରିପାରିବିନି, ଆଉ ଏଇଟା ତ ଜୁମିଂ ଲେନ୍ସ ବି ନାହିଁ, ଏଇଟା ନର୍ମାଲ୍ ଭିଡ଼ିଓ ରେକର୍ଡ଼ିଂ ଲେନ୍ସ। ତ ବହୁତ ହି ସୁନ୍ଦର ଲାଗୁଛି ଏଠୁ। ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ରେ ପୁରା ବୁଲିକି ଯିବା, ଏଇ ରାସ୍ତାରେ ପୁରା ବୁଲିକି ଯାଇକି ଆଗରେ ବାହାରିବା, କାହିଁକିନା ଆମେ ସେଇଠୁ ହିଁ ବାହାରିକିରି ଏମିତି ଆସି ଏପଟ ରାଇଟ୍ରେ ବସିଛୁ। ମୋ ପଛରେ ଆପଣ ଦେଖିପାରୁଥିବେ ଗୋଟେ ପ୍ୟାଲେସ୍ ଟାଇପ୍ର ଦେଖାହେଉଛି। ଏଇଟା ଆକ୍ଚୁଆଲି ଭ୍ୟୁ ପଏଣ୍ଟ ଆକୁ ଆପଣ କହିପାରିବେ। ଏଇଟା ଏବେ ଟେମ୍ପୋରାରିଲି କ୍ଲୋଜ୍ ଅଛି। ବେଲଭେଦିୟର, BELVEDERE। ତ ୟା ଉପରୁ ମୋତେ ଲାଗୁଛି ବୋଧେ ଚାର୍ଲୋଟେନ୍ବର୍ଗ ଯେଉଁ ଗାର୍ଡ଼େନ୍ ଏଇଟା ପୁରା କ୍ଲିଅରଲି ଦେଖାଯିବ, ସେଥିପାଇଁ ଏଇଟା ବନା ହେଇଥିଲା। କିନ୍ତୁ ଏବେ ଏଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ସକାଶେ ବନ୍ଦ ଅଛି, ମାନେ କିଛି ଗୋଟେ କାମ ଚାଲିଛି ମେ ବି।
କେଉଁ ଗଛ ଏଇଟା? ଲାଷ୍ଟ ଟାଇମ୍ ମୁଁ ଏମିତି ନର୍ମାଲ ଗଛପତ୍ର ଦେଖିକି ପଳେଇଥିଲି ଆଉ ଚାର୍ଲୋଟେନ୍ବର୍ଗ ପ୍ୟାଲେସର ଅବଜର୍ଭେସନ୍ ଡେକ୍ ଆଣ୍ଡ ମେନ୍ ପ୍ୟାଲେସର ସାଇଡ଼୍ରେ ବୁଲିକି ପଳେଇଥିଲି। ବଟ୍ ଯେଉଁ ଗାର୍ଡ଼େନ୍ ଆଉ ମାନେ ତାଙ୍କ ରାଣୀଙ୍କର ଜାଗା, ଏମିତି କେତେଟା ଜାଗା ଥିଲା ଯେଉଁଟା ମିସ୍ ଥିଲା। ତ ମୁଁ ଆଜି ଭାବିଲି କୁଆଡ଼େ ଯିବି, ମାଇଣ୍ଡକୁ ଆସିଲା ଠିକ୍ ଅଛି, ଫିର୍ ସେ ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଯିବି, ମୋତେ ସେ ଗାର୍ଡ଼େନ୍ ଦେଖିବାର ଅଛି ଆଉଥରେ, କାହିଁକିନା ସେଥରକ ମୁଁ ସୁଟିଂ କରିପାରିନଥିଲି, ମୋ ଗୋପ୍ରୋ ଡାଉନ୍ ହେଇଯାଇଥିଲା। ତାପରେ ଏମିତି ଫ୍ରେଣ୍ଡ ଫୋନ୍ କଲା ତ ମୁଁ ପଳେଇ ଯାଇଥିଲି। ତ ଆଜି ବୁଲିବା ଚାର୍ଲୋଟେନ୍ବର୍ଗ ପ୍ୟାଲେସ୍ ଗାର୍ଡ଼େନ୍ ଆଉ ବାକି ଯାହା ଜାଗା ମିସ୍ ହେଇଥିଲା ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ। ସେଇ ସେମ୍ ବ୍ଲଗ୍ରେ ମୁଁ ପକେଇବି ଭିଡ଼ିଓଟାକୁ। ଆକ୍ଚୁଆଲି ଏଇଟା ମିସ୍ ହେଇଯାଇଥିଲା ଲାଷ୍ଟ ଟାଇମ୍, ମୁଁ ପାଇନଥିଲି, କେଉଁଠି ଅଛି ବି ଜାଣିନଥିଲି। ତ ଆଜି ଏମିତି ଦେଖିକି ଆ ଭିତରେ ମିଳିଲା ଏଇଟା। ଏଇଟା କ'ଣ ଦେଖିବା ଚାଲନ୍ତୁ ପାଖରେ, ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଥିବ ସୁଟିଂ କରିବା, ନହେଲେ ଅଲଗା ଜାଗା ଯାଇ ଦେଖିବା। ୟା ଭିତରକୁ ଯିବା ପାଇଁ 3 ୟୁରୋ ଟିକେଟ୍ ଲାଗୁଛି। ମାନେ 3 ୟୁରୋ ଦେବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ମୋ ପାଖରେ ଚେଞ୍ଜ ହିଁ ନାହିଁ। 50 ୟୁରୋ ନୋଟ୍ ଆଉ ଏଇଠି ହିଁ ଚେଞ୍ଜ ଦେବାକୁ ପଡ଼ିବ 3 ୟୁରୋ। ତ ଠିକ୍ ଅଛି, ପରେ ଦେଖିବା କେତେବେଳେ। ମୁଁ ଫାଷ୍ଟ ନେଟ୍ରେ ରିସର୍ଚ୍ଚ କରିବି, ଯଦି କିଛି ଇଣ୍ଟରେଷ୍ଟିଂ ଥିବ ଦେନ୍ ମୁଁ ଆ ଭିତରକୁ ଯିବି। ତ 3 ୟୁରୋ ହେଲେ ବି କାହିଁ ସ୍ପେଣ୍ଡ କରିବି ବେକାର, ଯଦି କିଛି ବି ନାହିଁ ଜଷ୍ଟ ଭିତରକୁ ଯିବା ପାଇଁ। ମୁଁ ଆସି ପହଞ୍ଚି ଯାଇଛି ଚାର୍ଲୋଟେନ୍ବର୍ଗ ପ୍ୟାଲେସର ଗାର୍ଡ଼େନରେ। ଗାର୍ଡ଼େନ୍ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ଯେମିତି ଅଦର ଜର୍ମାନ ଗାର୍ଡ଼େନ୍ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ସେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ହି ଅଲଗା ଅଲଗା ଭେରାଇଟିର ଫୁଲ ଆଉ ଗଛ ଏସବୁ ଅଛି। ଆଉ ଖାଲି ଆଖି ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଅନଫର୍ଚୁନେଟଲି ମୋର କ୍ୟାମେରା ଆଣିନି, ତ ଜୁମିଂ ଲେନ୍ସ ବଗେରା କିଛି ୟୁଜ୍ କରିପାରିବିନି। ଓନ୍ଲି ଗୋପ୍ରୋରେ ଯାହା ରେକର୍ଡ଼ିଂ କରିବି। ଫଟୋ ବି ତ ନେବା ଟିକେ କଷ୍ଟ ଗୋପ୍ରୋରେ। ତ ବାସ୍ ବୁଲିବା, ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି ସେଇଟା ବଡ଼ କଥା, ଆଉ ସେଇଟା ଆରାମସେ ଆପଣମାନେ ବି ଦେଖିପାରିବେ ମୋ ସହିତ।
କ୍ରିସମସ୍ ଟ୍ରି ଟାଇପ୍ ରହିଛି ନା? ଆପଣମାନେ ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ବତାନ୍ତୁ ଆପଣମାନଙ୍କୁ ଆଉ କେମିତି କଣ୍ଟେଣ୍ଟ ଦରକାର। ଆଉ ବ୍ଲଗ୍ ଏତେ ରିଚ୍ ହେଉନି, ତ ମୁଁ ଜାଣିପାରୁନି କି ବ୍ଲଗ୍ରେ କ'ଣ ଇମ୍ପ୍ରୋଭାଇଜେସନ୍ ଦରକାର। ତ ଆପଣଙ୍କୁ ଯଦି କିଛି ଲାଗୁଛି ବ୍ଲଗ୍ରେ ଇମ୍ପ୍ରୁଭ୍ କରିହେବ, ଆପଣ ବତାନ୍ତୁ, କାରଣ ନୂଆ ବ୍ଲଗ୍, ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସଜେସନ୍ସ ବହୁତ ହି ମ୍ୟାଟର୍ କରିବ। ତ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା।